ଯୋଉ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିଲା ଏ କେସ୍ରେ, କାହିଁକି ତାର ଫ୍ୟାମିଲି ଯେମିତି ଯେଦିନ ମର୍ଡର ହେଲା, ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ କହିଛନ୍ତି କି ସେ ମାନସିକ ଉପଚାରରୁ ଅଛି, ମାନସିକ ରୋଗ ଅଛି, ସିଜୋଫ୍ରେନିଆ ଅଛି, ବାଇପୋଲାର, ସିଜୋଫ୍ରେନିଆ, ବାଇପୋଲାର କହନ୍ତି, ସିଜୋଫ୍ରେନିଆ ଅନ୍ୟ ଟେକ୍ନିକାଲ ହଉଛି ବାଇପୋଲାର ମାନେ। ଆଉ ସେଥିପାଇଁ ତାର ଉପଚାର ଚାଲୁଛି 9 ସାଲରେ। ଯଦି ଏଇ ତଥ୍ୟ ଆସିଯାଇଛି, ତାହେଲେ ତଦନ୍ତ ଅଧିକାରୀର କର୍ତ୍ତବ୍ୟ ହଉଛି କି ଏ ତଥ୍ୟ ଉପରେ ଯଦି କାଲି ଡିଫେନ୍ସ ନେଇଯିବ କି ମୁଁ ମେଣ୍ଟାଲି ଇମ୍ବାଲାନ୍ସ ଥିଲି, ଯେ ମୁଁ ଏଇ ପରିଣାମ ଦେଇଥିଲି ଏ ଘଟଣାକୁ, ମାନେ ନବ ଦାସ ଉପରେ ଯେ ଫାୟାରିଂ କରିଥିଲା, ଯଦି ସେଟା ସେ ପ୍ଲି ନେବ, ତାହେଲେ ତୁମ ପାଖରେ ପ୍ରୋସିକ୍ୟୁସନ ପାଖରେ କଣ ଆଧାର ଥିବ? ତ ସେତେ ସମୟ ଯେ ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ ଏଇଟା ବି ଚେକ୍ କରୁଛି ଗୋଟେ ମେଡିକାଲ ବୋର୍ଡ, ତାର ମାନସିକ ପରିସ୍ଥିତି ମୂଲ୍ୟାଙ୍କନ କରିବ। ଆଉ ସେ ଯଦି କହିବ ୟାର ମାନସିକ ସ୍ଥିତି ଠିକ ଅଛି, ତାହେଲେ କେସ୍ର ବହୁତ ମାନେ ଷ୍ଟ୍ରଙ୍ଗ ହେବ, ବିନା কোনো ପ୍ରକାର ଲୁପହୋଲ ନା ରହିବନି କେସ୍ରେ। ଆଉ ଯଦି ଏଇଟା ନ କରିବ, କାଲି ଏଇ ଆଧାରରେ ଯଦି କୋର୍ଟ ଛାଡ଼ିଦେବ, ତାହେଲେ ସମସ୍ତେ ପୁଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇବ କି ଜାଣିକରି ଏଇଟା ଲୁପହୋଲକୁ ସେମାନେ ଆଗରେ କ୍ଲୋଜ କରୁନଥିଲେ। କାହିଁକି ଯାହା ବି ହଉ, ଯେତେ ବି ଘଟଣା ହଉ, ଗୋଟେ ଜିନିଷ ହଉଛି କି ଏ ଲୋକ ମର୍ଡର କରିଛି, ଏଟା ସ୍ପଷ୍ଟ ଅଛି। ବର୍ତ୍ତମାନ ଗୋଟେ କ୍ଲିପ ବି ଆସିଲା ଯେଠିକି ସେ ଗୁଲି ଚଲାଇବା ଦେଖାଉଛି ଏକଦମ ପାଖରେ। ଏସବୁ ହେଲା ପରେ ଗୋଟେ ବିଶ୍ୱସନୀୟ କାରଣ ଯେ ଏ ପ୍ରକାର ପ୍ରତିଶୋଧ ଭାବନାରେ ସେ ଗ୍ରସ୍ତ ଥିଲା, ବର୍ତ୍ତମାନ ସୁଦ୍ଧା ବି ଉଜାଗର ହେଇପାରି ନାହିଁ। ତ ସେ ପ୍ରକାର ପରିସ୍ଥିତିରେ ନିଶ୍ଚୟ ଲୋକ ଭାବିପାରେ ତାର ମାନସିକ ସ୍ଥିତି କଣ ଥିଲା, ଏ ପ୍ରକାର ମାନେ ମର୍ଡର କେସକୁ ସେ ଅଞ୍ଜାମ ଦେଇଛନ୍ତି। ଅଲରେଡି ରେକର୍ଡ ହେଇଛି, ଯେତେ ଶୀଘ୍ର ହେଇଛି, ଯେତେ ଶୀଘ୍ର ରେକର୍ଡ ହେଲେ ବେଟର। କାହିଁକି ତାପରେ ତମକୁ ମାନେ ତା ଉପରେ ଚିନ୍ତା କରିବା ନା ଗୋଟେ ପ୍ରକାର ଚାପ ନା କୋଉ ପ୍ରକାର ପ୍ରେସର ଆସିନଥିବ ନା କୋଉ ପ୍ରକାର ଲୋଭର ଆସିନଥିବ, ଯେତେ ଶୀଘ୍ର କରିଦେଲା। ଆଉ ତାପରେ ଯଦି ମାନସିକ ତାର ଅସ୍ଥିରତା ଅଛି, ସେ ସମୟରେ ବି ଯେତେ ସମୟ ବି ତାର ମାନସିକ ପରିସ୍ଥିତି ବିଷୟ ଯଦି ପ୍ରଶ୍ନ ଉଠାଇଦେବ ଇସିଲିଏ ମେଣ୍ଟାଲି ସମ୍ପୂର୍ଣ୍ଣ ରୂପରେ ସ୍ୱସ୍ଥ ନୁହେଁ, ତାହେଲେ ସେ ଯେ ଆଇପିସି ର ଅପବାଦ ଅଛି, 87 ଆଇପିସି ରେ ଅପବାଦରେ ସେ ଆସିବ ଆଉ ତାକୁ ସେଟା ସୁବିଧା ମିଳିବ, ବୁଝିପାରିଲେ? ତ ସେଥିପାଇଁ ଏଇଟା ଏକ୍ଜାମିନେସନ କଲା ପରେ ଯଦି ମେଡିକାଲ ବୋର୍ଡ କହିବ ନାଇଁ ସମ୍ପୂର୍ଣ୍ଣ ରୂପରେ ସ୍ୱସ୍ଥ ଅଛି ଫିଜିକାଲି ଆଣ୍ଡ ମେଣ୍ଟାଲି, ଏଟା ତ ମେଣ୍ଟାଲ ପ୍ରଶ୍ନ ଉଠୁଛି, ତାହେଲେ କେସ୍ ବହୁତ ସୁଦୃଢ ହେବ। ଆଉ ପ୍ରୋସିକ୍ୟୁସନ ସମୟରେ ଏଟା ପ୍ଲି ସେ ନେଇ ପାରିବେ ନାହିଁ। ଦେଖ, କୋନ ପ୍ରକାର ଏ ପ୍ରକାର ଯଦି ବ୍ୟବହାର ହୁଏ ଯେ କି ଅନଷ୍ଟେବଲ ବିହେଭିୟର ରହେ, ଅନପ୍ରେଡିକ୍ଟେବଲ ବିହେଭିୟର କିମ୍ବା ଆଚରଣ ଯଦି ଦେଖାଯାଏ, ତାପରେ ଲୋକ ନିର୍ଣ୍ଣୟ ନିଅନ୍ତି। ମୁଁ ବି ଭୁବନେଶ୍ୱରରେ ବି ସମୟରେ ଗୋଟେ ସିପାହୀକୁ କହିଥିଲି କି କେବେ ତାକୁ ଆର୍ମସ ଡ୍ୟୁଟି ଦେବନି। ଏମିତି ବଲାଙ୍ଗୀର ବି ଗୋଟେ ଲୋକ ଥିଲା, ତାର ନାମ ବି ଲୁକା ଥିଲା, ମତେ ମନେ ଅଛି, ସେ ବି ମେଣ୍ଟାଲ ଇମ୍ବାଲାନ୍ସ ହେଇଯାଇଥିଲା, ଫୁଟବଲ ଖେଲେ ସେ, ତ ତାକୁ ବି ମନା କରାଯାଇଥିଲା। ତ ଯେପର୍ଯ୍ୟନ୍ତ ଏଇଟା ଲୋକ ଲୋଚନରେ କାହା ଦୃଷ୍ଟିରେ ନ ଆସିଲେ କେମିତି ତମ ନିର୍ଣ୍ଣୟ ନେବ? ସେ ନିଜ କାର୍ଯ୍ୟ ଡ୍ୟୁଟି ବହୁତ ଦକ୍ଷତାରେ କରୁଥିଲା, ବଢିଆରେ କରିବା ଯୋଗୁଁ ସେ କନଷ୍ଟେବଳରୁ ପ୍ରମୋସନ ବି ପାଇଲା ଏଏସ୍ଆଇ କୁ, ତାପରେ କେତେ ଗୁଡ଼ିକ ରିୱାର୍ଡ ବି ପାଇଛି। ଯେ ଲୋକ ସାଙ୍ଗେ ସେ ସମ୍ପର୍କରେ ଆସିଛି, ଯେତେ ଲୋକ ରାଉରକେଲା, ଝାରସୁଗୁଡା ହଉ କିମ୍ବା ବ୍ରହ୍ମପୁର, ସମସ୍ତେ କହୁଛନ୍ତି ତାର ବ୍ୟବହାରଶୀଳ କୁଶଳ ଥିଲା। ତ ଏ ପ୍ରକାର ପରିସ୍ଥିତିରେ ଆପଣ କୋଉ ପ୍ରକାର ଅନୁମାନ କରିବେ ସେ ପାଗଲା ଅଛି? ଆଉ ଯଦି ସେ ଥିଲା, ହଁ, ସରକାରକୁ ଯଦି ଇଣ୍ଟିମେଟ କରିଥାନ୍ତି ସେ କି ମୁଁ ଏମିତି ଚିକିତ୍ସାଧୀନ ଅଛି ମାନସିକ ରୋଗ ପାଇଁ, ତାପରେ ସରକାର ଯଦି ପୁଲିସ ବାଲା ତାକୁ ଯଦି ଆର୍ମସ ଦେଇଥାନ୍ତେ, ତାହେଲେ ଭୁଲ ହେଇଥାନ୍ତି। ଯେପର୍ଯ୍ୟନ୍ତ ପୁଲିସ ନାଇଁ, ପୁଲିସକୁ କେବେ କହିଲା?
ଏଠି ତ ହେଇଛି। ତା ପରିବାର ଲୋକ କହୁଛନ୍ତି ସେ ଛୁଟି ଆପ୍ଲାଏ କରିଥିଲେ।
କୋନ ପାଇଁ?
ହଁ।
ଛୁଟି ମେଡିକାଲ ବ୍ୟବହାରରେ, ମେଡିକାଲରେ ତ ଅଛି, ବିହେଭିୟର ଠିକ ଅଛି, ମେଡିକାଲ ଗ୍ରାଉଣ୍ଡରେ ତ କେତେ ସମସ୍ତେ ଛୁଟି ଯାଇଛନ୍ତି, ଅଛି ତ ଛୁଟିର ସାଲରେ, ମାନେ ଆପଣ ଗୋଟେ 300 ଦିନ ଛୁଟି ନେଇପାରିବେ, ମେଡିକାଲ ଗ୍ରାଉଣ୍ଡ ଅଛି ତ।
ମେଡିକାଲ
ତାପରେ ଯେତେ ଲୋକ, ପ୍ରତ୍ୟେକ ଲୋକ ମେଡିକାଲ ଗ୍ରାଉଣ୍ଡ ହବ, ତାକୁ କଣ ମାନସିକ ରୋଗୀ କହିବା? ମେଡିକାଲ ଯଦି ସେ ସ୍ପେସିଫିକ ଅଛନ୍ତି ମେଣ୍ଟାଲ ମାନସିକ ରୋଗ ପାଇଁ ଚିକିତ୍ସା ହୀନ ଅଛି।
ମାନସିକ ଚିକିତ୍ସା ହଉଥିଲେ ବୋଲି ପ୍ରେସକ୍ରିପସନ ବି ଦେଇଛନ୍ତି।
ନାଇଁ, ପ୍ରେସକ୍ରିପସନ ସେଠି ହଉଛି, କିନ୍ତୁ ଲୋକଟା ଏତେ ଦେବ, କିନ୍ତୁ ମୁଁ ପ୍ରେସକ୍ରିପସନ ମାନସିକ ଯାଉଛି, ଛୁଟି 2 ଦିନ 4 ଦିନ ଯାଇଛି, ଲମ୍ବା ତ ନେଇଥିବ ନା, ବହୁତ ଦିନ ସେ ଭର୍ତ୍ତି ହେଇନଥିବ। ଏମିତି ନାଇଁ କି ଗୋଟେ ପାଗଲଖାନାରେ ଏଇକା ପରିସ୍ଥିତି ନଥିଲା କି।
ସେତେବେଳେ କାହିଁ ତମେ ଛୁଟି ପାଇଁ ଚାହୁଁଛି।
ଏଇ ତ ବର୍ତ୍ତମାନ କହିଛନ୍ତି, ତା ପୂର୍ବରୁ ଯଦି ହେଇଥିବ, ଏଇଟା ଇଏ ପୁଲିସର ନିଶ୍ଚୟ ଆର୍ମ ଦେବା ଭୁଲ ହେବ।
କିନ୍ତୁ ତା ପୂର୍ବରୁ ଯାହା ଖବର ଅଛି, ଯାହା ଗଣମାଧ୍ୟମ ଦେଇଛନ୍ତି, ଇଏ ଘଟଣା ପୂର୍ବରୁ କିଏ ଜାଣିନଥିଲେ କି ସେ ପୁଲିସ ବିଭାଗ କିମ୍ବା ପ୍ରଶାସନ, ଜିଲ୍ଲାର ଏସପି କିଏ ବି ଜାଣିନଥିଲେ ସେ ମାନସିକ ରୋଗ ପାଇଁ ଚିକିତ୍ସାହୀନ ଅଛନ୍ତି। ହେଇପାରେ ଏଇଟା ଥିଲା କି ବହୁତ ଲୋକ ସମସ୍ତେ, ମୁଁ ବି ଗୋଟେ ପ୍ରଶ୍ନ କରୁଥିଲି କି ତାକୁ ଗୁଲି ମାରିବାଟା କୋଉଠି ଏତେ ଟିଭି ଫୁଟେଜ ଆସିଲା, ସେ କୋଉ ପଟି ଗୁଲିଟା ମାରିଛି ବା ଫୁଟାଇଛି ସେଟା କୋଉଠି ଆସିଲା ନାହିଁ। କୋଉ ଦେଖାଉଛି କି ତାକୁ ଗୁଲି ଲାଗିଲା, ତାକୁ ଲାଗିଛି ଯେସବୁ କି ଫୁଲ ମିଲା ଚାହେ, ତାପରେ ସେ ଶ୍ରମ କରି ଯାଉଛି। ପରନ୍ତୁ ଇଏ କୋଉଠି ଆସିଲା, ଗୋପାଳ ଦାସ କେମିତି ମାରିଲା ସେଟା ଦେଖାଇନଥିଲା। ଏଇଠୁ ସ୍ପଷ୍ଟ ଏମିତି ହାତ ଧରିଛି ଆଉ ଗୁଲି ଚଲାଇବା ମାନେ ପୋଜିସନ ଅଛି, ସେଟା ଦିଶୁଛି। ତ ସେଟା ଗୋଟେ ଭଲ ଏଭିଡେନ୍ସ ସଂଗ୍ରହ କରାଯାଇଛି। ଫୁଟେଜ ବହୁତ ଖଙ୍ଗାଳି ଥିବ ନା, କେତେ ଗୁଡ଼ିକ ଫୁଟେଜ ଥିବ ସଂଗ୍ରହ, ଏଇଟା ଗୋଟେ ଭଲ ଏଭିଡେନ୍ସ। ପରନ୍ତୁ ସେଇଟା ଗୋଟେ ସବୁ ତଥ୍ୟ ଯେ ପ୍ରମାଣ, ଯେ ଫିଜିକାଲ ପ୍ରମାଣ, ଯେ ମାନେ ଫରେନ୍ସିକ ପ୍ରମାଣ, ବାଲାଷ୍ଟିକ ପ୍ରମାଣ ଯେ ସେ ଜାଗା ସଂଗ୍ରହ କରିଛନ୍ତି, ତାର ଯେ ଟେଷ୍ଟ କରିଛନ୍ତି, ସବୁ ବହୁତ ଭଲ ପ୍ରକାରରେ ତାକୁ ମାନେ ଚ୍ୟାନେଲାଇଜ କରାଯାଇଛି। ଖାଲି ଗୋଟିଏ ବର୍ତ୍ତମାନ ଲୁପହୋଲ, ୱିକନେସ୍ ଏ କେସ୍ ଅଛି କି ସେ ସମୟରେ ଯେ ଅଛି ଲୋକ, ସେ ମାନସିକ ରୂପରେ ସ୍ଥିର ଅଛି ନା ମାନସିକ ସେ ସିଜୋଫ୍ରେନିଆ ବର୍ତ୍ତମାନ ରୋଗଗ୍ରସ୍ତ ଅଛି। କାହିଁକି ସିଜୋଫ୍ରେନିଆ ରୋଗଗ୍ରସ୍ତ ହେଲେ ମାନେ ନେଇକି ତମ ସବୁ ସେ ସମୟ ଅଛ, ଯଦି ତମେ ଔଷଧ ଖାଉଛ ଆଉ ସେ ସମୟ ତମର ମାନସିକ ସ୍ଥିତି ଷ୍ଟେବଲ ବି ହେଇଯାଏ, କିଛି ଅସୁବିଧା ନାହିଁ। ଔଷଧ ଖାଇଲା ପରେ ଆପଣ ଷ୍ଟେବଲ ହେଇଯାଆନ୍ତି। ତ ସେଇଟା ଜିନିଷ ହଉଛି, ଷ୍ଟେବଲ ଯଦି ଅଛି ତାହେଲେ ଗୋଟେ ହେବ କି କୋର୍ଟ ସାମ୍ନାରେ ପ୍ରସ୍ତୁତ କରିବେ କି ନାଇଁ, ଇଏ ମାନସିକ ସ୍ଥିତି ଠିକ ଥିଲା ଯେ ସମୟ ଇଏ ହତ୍ୟାର କାଣ୍ଡ ଦେଇଛି ନାଇଁ। ତାପରେ ସେଟାର ଇଏ ୟାକୁ ଯଦି ଇଏ ଏକ୍ସପର୍ଟ, ମେଡିକାଲ ଏକ୍ସପର୍ଟ, ସେଟା ତ ଏକ୍ସପର୍ଟ ଓପିନିଅନ 145 ଏଭିଡେନ୍ସ ଆକ୍ଟରେ ଆସେ 45ରେ। ତ ସେଇଠି ବୁଝିଲେ ଯେ ଏକ୍ସପର୍ଟ ଓପିନିଅନ ହବ, ମାନେ ବାଲାଷ୍ଟିକ ହଉ, ଫରେନ୍ସିକ ସାଇନ୍ସ ହଉ, କେମିକାଲ ହଉ, ବ୍ଲଡ ରିପୋର୍ଟ ହଉ, ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ହଉ, ସବୁର ଏକ୍ସପର୍ଟ ଓପିନିଅନରେ ହିଁ କୋର୍ଟ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ଯଦି ଏକ୍ସପର୍ଟ ଓପିନିଅନ କହିବ ସେ ମାନସିକ ସନ୍ତୁଳନ ନାହିଁ, जिसमें ଘଟଣାର ଇଏ ଦେଇଥିଲି ମାନସିକ ନର୍ମାଲ ନଥିଲା, ତାହେଲେ ତାକୁ ଏଟା ଲାଭ ମିଳିଯିବ। ଯଦି କହିବ କି ସେ ମାନେ ମାନସିକ ସନ୍ତୁଳନ ଥିଲା, ନର୍ମାଲ ଥିଲା, ତାହେଲେ ତାକୁ ଇଏ ୟାର ଡିଫେନ୍ସ ସେ ନେଇପାରିବେ ନାହିଁ। ସେଟା ଜିନିଷ ନା ଆପଣ ଯାହା କହିଲି ଆରମ୍ଭରେ, ମୁଁ କଣ କଲି, ସେ ମାନିଗଲା, ସେ ସାଙ୍ଗେ ସାଙ୍ଗେ ସେ କଣ କହୁଛି ଷ୍ଟେଟମେଣ୍ଟ କଲା ପରେ ଆଉ ତାପରେ ଗୋଟେ ମାନିଲା ପରେ ସେ ଗୋଟେ ଏମିତି ଗୋଟେ କାରଣ ପ୍ରସ୍ତୁତ କରିପାରୁନାହାନ୍ତି ଯାହା ପାଇଁ ଲୋକ ବିଶ୍ୱାସ କରିବ କି ଏଇ ଘଟଣା ଯୋଗୁଁ ତାର ଏଇ ପ୍ରକାରର ତା ବିରୁଦ୍ଧରେ ପ୍ରତିଶୋଧର ଭାବନା ଉତ୍ପନ୍ନ ହେଇଥିଲା। ଏ ପ୍ରକାର ଘଟଣା ବର୍ତ୍ତମାନ ସୁଦ୍ଧା କିଏ ବି ନାହିଁ, କୋଉ ପ୍ରକାରରେ କୋଉ ଲୋକଲୋଚନରେ ଆସିନାହିଁ କି ଏଇ ଘଟଣାରେ ସେ ଟିକେ ରାଗିଯିବ, ଏତିକି ପ୍ରତିଶୋଧ ଭାବନାରେ ସେ ଗ୍ରସ୍ତ ହେଇଯିବ, ଏମିତି ସେ ତା ଉପରେ ଆଟାକ୍ କରିବ। ତ ନ ଆସିଲା, ସେଥିପାଇଁ ଗୋଟେ ହଉଛି କି ଏତେ ସହଜ ଭାବରେ ବିନା কোনো ବିଶିଷ୍ଟ କାରଣ ହୋଇକରି ଗୋଟେ ଲୋକ ମାରିଦେବା, ସେଥିପାଇଁ ଟିକେ ଲୋକ ଚିନ୍ତା ହଉଛନ୍ତି ତା ମାନସିକ ସ୍ଥିତି ଉପରେ। ଯଦି ନ ଏକ୍ଜାମିନ କରିଥାନ୍ତେ, ସେ ନିଶ୍ଚୟ ଏଟା ଫାଇଦା ନେଇଥାନ୍ତି। ତାହେଲେ କୋର୍ଟ ପଚାରିଥାନ୍ତେ, କାହିଁ ଏକ୍ଜାମିନ କରଲ ନାହିଁ? ଏଟାର ଲାଭ ସେ ପାଇଥାନ୍ତି। ବର୍ତ୍ତମାନ ଏଟା ହେଲା ପରେ ସେଟା ବି ମାନେ ଯେ ଡିଫେନ୍ସ ନେବାର ସମ୍ଭାବନା ରହୁଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲୁଛି। କଣ ଆରମ୍ଭରେ ସେଠି ଯଦି ଲେଖା ଅଛି ମେଣ୍ଟାଲ ତାର ଟ୍ରିଟମେଣ୍ଟ ଚାଲୁଛି ଯଦି ଅଛି, ସେଟା ଗୋଟେ ପ୍ରଶ୍ନ ନିଶ୍ଚୟ ଉଠିବ। ଯଦି କହୁଛି ମେଡିକାଲ ଟ୍ରିଟମେଣ୍ଟ, ମେଡିକାଲ ଟ୍ରିଟମେଣ୍ଟ କିଏ ହଜାର ହଜାର ମେଡିକାଲ ଟ୍ରିଟମେଣ୍ଟ ଯାଏ ଲୋକ ଦେଖିବା କଥା କଣ ଅଛି, ମୁଁ ତ ଏଟା ଜାଣିନାହିଁ କଣ ଅଛି, କିନ୍ତୁ medical treatment normally normal medical treatment ଯାଏ। ଆଉ ଏଟା ବି ଅଛି କି ଯଦି ଟ୍ରିଟମେଣ୍ଟ ହେଇକରି ତମେ ସ୍ୱାଭାବିକ ହେଇଯାଉଛ, ନର୍ମାଲ ହେଇଯାଉଛି, ତାହେଲେ ତମେ ପାଗଳ ତାକୁ କହିପାରିବ।